ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି କେନ୍ଦ୍ରାପଡ଼ାର ପାଟକୁରାରେ କିଏ ଜିତିଲା, କିଏ ଅଧିକା ଭୋଟ ପାଇଲା, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଶେଷ ହୋଇଛି। ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜୟ ହୋଇଥିଲେ ମଧ୍ୟ ଆନୁଷ୍ଠାନିକ ଫଳାଫଳ ପ୍ରକାଶ ପାଇନାହିଁ। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସମସ୍ତେ 19 ରାଉଣ୍ଡ ଭୋଟ ଗଣନା ପରେ ବିଜେଡି ପ୍ରାର୍ଥୀ ଶ୍ରୀମତୀ ଅଗ୍ରୱାଲଙ୍କୁ ଅଧିକ 17,920 ଖଣ୍ଡ ଭୋଟ ମିଳିଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ମୋଟ 2,44,747 ଭୋଟରଙ୍କ ମଧ୍ୟରୁ 72% ଭୋଟ ପଡ଼ିଥିଲା। ଆଜିର ଗଣନା ପରେ ମୋଟ 17,809ଟି ଭୋଟ ବୈଧ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନିର୍ବାଚନ ମଇଦାନରେ ଜଣେ ମହିଳାଙ୍କ ସମେତ ମୋଟ 10 ଜଣ ପ୍ରାର୍ଥୀ ଥିଲେ ମଧ୍ୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ବାଦ ଦେଲେ ଅନ୍ୟ କୌଣସି ପ୍ରାର୍ଥୀ ନିଜର ଅମାନତ ରକ୍ଷା କରିବାରେ ସକ୍ଷମ ହୋଇନାହାନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ସର୍ବାଧିକ 96,017ଟି ଭୋଟ ପଡ଼ିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 78,097ଟି ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ 2104ଟି ଭୋଟ, ସମାଜବାଦୀ ପାର୍ଟି ପ୍ରାର୍ଥୀ ପ୍ରଦୀପ କୁମାର ମିଶ୍ରଙ୍କୁ 359, ଓକୋପା ପ୍ରାର୍ଥୀ ଶ୍ରୀକାନ୍ତ ସାମଲଙ୍କୁ 149ଟି ଭୋଟ ମିଳିଛି। ନିର୍ବାଚନ ମଇଦାନରେ ଥିବା ଅନ୍ୟ 5 ଜଣ ସ୍ୱାଧୀନ ପ୍ରାର୍ଥୀ ଯଥା ରତିକାନ୍ତ କାନୁନଗୋଙ୍କୁ 408ଟି, ପରମାନନ୍ଦ ମହାରଣାଙ୍କୁ 170ଟି, ପ୍ରଫୁଲ୍ଲ କୁମାର ବେହେରାଙ୍କୁ 176ଟି, ସଞ୍ଜୟ କୁମାର ସ୍ୱାଇଁଙ୍କୁ 141ଟି ଏବଂ ଦିବ୍ୟସିଂହ ଦାସଙ୍କୁ 58ଟି ଭୋଟ ମିଳିଛି। ନୋଟାରେ 416ଟି ଭୋଟ ପଡ଼ିଥିବା ଜଣାପଡ଼ିଛି। ଆଜି ପ୍ରଥମ ରାଉଣ୍ଡରେ ହିଁ ବିଜେଡି ପ୍ରାର୍ଥୀ ଶ୍ରୀମତୀ ଅଗ୍ରୱାଲ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶ୍ରୀ ମହାପାତ୍ରଙ୍କଠାରୁ ଆଗରେ ରହିଥିଲେ। ବିଜେଡି ପ୍ରାର୍ଥୀଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 3ଟି ବ୍ଲକର ମୋଟ 51ଟି ପଞ୍ଚାୟତର ଅଧିକ 17,920 ଖଣ୍ଡ ଭୋଟ ମିଳିଛି। ବିଜେଡିକୁ ଡେରାବିଶ ବ୍ଲକର ସମସ୍ତ 26 ପଞ୍ଚାୟତରେ ପ୍ରାୟ 13,400, ଗଦରପୁର ବ୍ଲକରେ ସମସ୍ତ 18ଟି ପଞ୍ଚାୟତରେ 3500, ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତରେ 1800 ଖଣ୍ଡ ଭୋଟ ଅଧିକା ମିଳିଛି ବୋଲି ଜଣାପଡ଼ିଛି। ତେବେ ଏବେ କେବଳ ନିର୍ବାଚନ କମିଶନଙ୍କ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା କରାଯାଇଛି, କିନ୍ତୁ ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜୟ ହୋଇଛନ୍ତି ବା ବିଜୟ ହେବେ ଯାହାକି ଆଶା କରାଯାଉଛି, କାରଣ ସବୁଠାରୁ ଅଧିକା ଭୋଟରେ ସେ ହିଁ ଅଛନ୍ତି। ତେଣୁ କେବଳ ଅପେକ୍ଷା ରହିଛି ଆନୁଷ୍ଠାନିକ ଘୋଷଣାକୁ। ତ ସମସ୍ତେ ନିହାତି ଭାବେ ଆପଣମାନେ ବିଜୟ କିଏ ହେଇଛି ଜାଣିନେଲେ। ତେଣୁ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ, କାରଣ ସେମାନେ ବି ଏହି ଘୋଷଣା ପୂର୍ବରୁ ଏହି ଖୁସି ଖବରଟି ଜାଣି ନିଅନ୍ତୁ, କାରଣ ସେମାନେ ନିଜେ ଭୋଟ ଦେଇକି ଜିତେଇଛନ୍ତି। Thank you for watching this video. Jay.